Jay Jagannath, welcome back to my YouTube channel. ଆଜି ପୁଣି ଥରେ ଏତେ ଦିନ ପରେ ଗୋଟେ କଲେଜ ବ୍ଲଗ୍ ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜି ବ୍ଲଗ୍ଟା କଲେଜରେ ଷ୍ଟାର୍ଟ କରିବା। କଲେଜରେ ନୁହେଁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଅଛି, ଆପଣମାନେ ବି ଖୁସି ହେଇଯିବେ ଦେଖିକି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ, ଏବେ ମୁଁ ସାଇକେଲରେ, ମାନେ ମୋ ଲୋନାରେ ଯିବି। ଲୋନା ବୁଲେଟ୍ ସେଠାରେ ଯିବା। ଏଠି ତେଜପତ୍ର ଖସି ପଡ଼ିଲା। ଏଇ ନେଇ ମୁନା ଦେଉ ଦେଇ ଆସିବୁ, ହେଡ଼େଇ ପଡ଼ିଛି। ମୁନା ଦେହରୁ ଦେଇ। ଆମ ସାଇକେଲରେ ଟୋଟାଲ ପ୍ରେସର ନାହିଁ କିସ ବେ। ଆମେ ଆଙ୍କ ପାଇଁ ୱେଟ୍ କରିଥିଲେ, କିନ୍ତୁ ସିଏ ମୋତେ ଅନେଇ ଦେଇ ଚାଲିଯାଉଛି। ମା, ଇଏ କି ଆବାଜ ଲୋ! ଆମେ ଆଙ୍କ ପାଇଁ ୱେଟ୍ କରିଥିଲେ ଆମେ ଦି ଜଣ, ସିଏ କିନ୍ତୁ ଆଗତୁରା ପେଶିକି ଚାଲିଗଲା।
ମୁଢି ଖାଇବ ନା ଆଜି?
ଆଜି ଟିକେ ଗୋଟେ ଫିଷ୍ଟ ହବ ତ, ସେ ଖାଇବ ତ, ସେଥିପାଇଁ ବହୁତ ଏକ୍ସାଇଟେଡ୍। ରୂପାଲି, ତୁ ପଛରେ ଆସିକି ଆଗର। କିନ୍ତୁ ଫାଇନାଲି ଆସିକି ଆମେ ଆମ କଲେଜରେ ପହଞ୍ଚିଗଲେ। ଆମ କଲେଜ ନାଁଟା କ'ଣ କହୁନୁ? ଖାଲି ଗୋପାଳପୁର, ଖାଲି ଗୋପାଳପୁର କଲେଜ ନା ଗୋପାଳପୁର।
ଗୋପାଳପୁର କଲେଜ ବା।
ଗୋପାଳପୁର, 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 ଜଲ୍ଦି ଜଲ୍ଦି ଗୋପାଳପୁର।
Degree college. ମୁଁ ଜାଣିନି ଗୋପାଳପୁର।
ମା, କଲେଜ ନାଁ ଜାଣିନି। ଆଉ ଏଇଟା ଆମ +2 କଲେଜ ଥିଲା, ଏବେ ଆଉ ନାହିଁ, ଭଙ୍ଗା। ଯେହେତୁ ଆମେ ପଇସା ପତ୍ର ଦେଉନଥିଲେ, ସେଥିପାଇଁ ଆମେ ଏଇଠିରେ ବସୁଥିଲେ।
ପଇସା ଚାଞ୍ଚି।
ମାନେ ସେମାନେ ଭାବୁଥିଲେ ନା। ତାପରେ ଏବେ ଯେହେତୁ ବଡ଼ଲୋକିଆ ହେଇଯାଇଛି, ଦେଖୁନୁ କେରମ ବିଲ୍ଡିଂ ଘରେ ବସିଛେ। ବିଲ୍ଡିଂ ଘରଟା ଆମର, ଯେମିତିକି ଆମେ ଏବେ ବହୁତ ପଇସା ଦେଉଛେ। ଛାଇକି ଟିକେ ଦେଖିକି ଜାଣି ନିଅନ୍ତୁ। ଓ ନା, ଛାଇ ଦେଖି ଚାରି ଜଣ ପୁରା ସମାନର। ଏଠି ଦେଖ ଦେଖ। ଫାଇନାଲି ଆମ ଡିପାର୍ଟମେଣ୍ଟ ବି ଆସିଗଲା। କେଇଟା ଏଇଟା ତ ଏଇଟା ସବୁ ଚାଲ ଭିତରକୁ। ଆମ ଡିପାର୍ଟମେଣ୍ଟ ଦେଖିଦିଅନ୍ତୁ। ଇଏ ଆଗତୁରା ପଳେଇ ଆସିଛନ୍ତି ଟିକେ। ଯେହେତୁ ଏଇ ଚେୟାରଟା ମୋର, ମୁଁ ଟିକେ ବସି ପଡ଼େ। ଏଇ, କିସ କିସ ପଢ଼ା ହବ କୁହ ଜଲ୍ଦି। ଏଇ, ଆମ ଫାଷ୍ଟ ବିଷୟ ନା କିସ? ର, ଆମ ଫାଷ୍ଟ ବିଷୟ ନା କିସ?
ତୋ ଆଖି କଜଳ।
ଏଇ ରୂପାଲି, ଫାଷ୍ଟ ବିଷୟ ନା କିସ? କେ ବହି ମୁଁ ଜାଣିନି। ଏଇ ହେଉଛି DSC 3ର, DSC 3। ଦେଖନ୍ତୁ କେତେ ପଇସା ଶୋଷି ନେଉଛନ୍ତି ଆମ ପାଖରୁ, ସେଇଥିପାଇଁ ଆମେ ବିଲ୍ଡିଂ ଘରେ ବସିଛେ, ନହେଲେ +2 ବେଳେ ଚାଳ ଘରେ ବସୁଥିଲେ। ଦେଖନ୍ତୁ, ଯଦି 10 ଟଙ୍କା କାହାକୁ ଚେଞ୍ଜ ପଇସା ଦରକାର ଥାଏ ତ କମେଣ୍ଟରେ ଜଣେଇବେ। 10 ଟଙ୍କିଆ, 20 ଟଙ୍କା, 50 ଟଙ୍କିଆ, 100 ଟଙ୍କିଆ ବହୁତ ଅଛି। ଯିଏକି ଏହି ମାତ୍ର ଜଣେ ମହିଳା ଆଣିଛନ୍ତି। ତୁ ଦଉନୁ ପଇସା, ତା ପଇସା କାଇଁ
ତୁ 400 ଟଙ୍କା ରଖୁଛୁ ପର୍ସ ହେଲା।
ରଖିଦା।
ଜନ୍ମଦିନରେ
ପଇସା ଆଣିନି, ମାନକୁ ତ ଧାର ନେଇକି ଦଉଛି। ବେ ମାନ। ଆମେ ଆମ ଜାଗାରେ ଆସିକି ପହଞ୍ଚି ଯାଇଛି। ସାପ ବି ପଡ଼ି ସାରିଛି, ଖାଲି ଜଷ୍ଟ ବସିବା, ଫିଷ୍ଟ ଆରମ୍ଭ ହେବ। ଚାଲନ୍ତୁ, ଫିଷ୍ଟ କେମିତି କ'ଣ ହେଉଛି, କ'ଣ ଫିଷ୍ଟ ନାହିଁ ଦେଖିବା। ସେମାନେ ଯାଇଛନ୍ତି କଦଳୀ ପତ୍ର ଆଣିବା ପାଇଁ, କିନ୍ତୁ କଦଳୀ ପତ୍ର ବି ବାଛା ବୁଛି ଚାଲିଛି। ଗାଇଜ୍, ଆସନ୍ତୁ, ଆମ ମିନି ଫିଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀ ପତ୍ର ପୁରା ରେଡ଼ି, ଆ ଉପରେ ଖାଲି ଚିକେନ୍ ଝୋଳ ଆଉ ଭାତ ଢଳାଯିବ। Right?
ଶନିବାରରେ।
Am I right?
ଶନିବାର।
ହଁ, ଆଜି ଶନିବାର, ସରି, ଭୁଲି ଯାଇଥିଲି। କିନ୍ତୁ ମୁଁ ଖାଏ।
ଏଟା ଆମେ କହିବା, ହଁ।
ମିଛ କଥା କାହିଁ କହିବି? ଆଜି ଆମର ହେଉଛି ଭୁଜା ଫିଷ୍ଟ। ଭୁଜା ଯାହାର ଅର୍ଥ ହେଉଛି ହଁ ନା, କିଣିକି ଆଣିଛେ, କିଣିକି ଆଣିନେ, 25 ଟଙ୍କା କିଣିକି ଆଣିଛେ।
Actually ଏଟା ଭିକ ମଗା ଭୁଜା।
ଇଏ ହେଲା 25 ଟଙ୍କା, ଇଏ ହେଲା 50 ଟଙ୍କାର ତେଲ ଭାଜି, ଇଏ ହେଲା 30 ଟଙ୍କାର କୁରକୁରି ଆଉ ଚେନାଚୁର ଫେନାଚୁର ସବୁ ମିଶିକି 50 ଟଙ୍କା। ଟୋଟାଲ୍ ଆମର ଖର୍ଚ୍ଚ ହେଇଛି କେତେ? 150 ଉପରେ। କଦଳୀପତ୍ର 10 ଟଙ୍କା ଦେଇ ଖଣ୍ଡେ ଆଣିଛେ। ଆଉ ରାଇଟ୍, ଇଏ ଏଠି ଛଡ଼ାଛଡ଼ି କରୁଛନ୍ତି କାକୁଡ଼ି, ତାପରେ ଟମାଟୋ କଟାଯିବ, ତାପରେ ପିଆଜ ବି କଟାଯିବ। ପିଆଜ ଛଡ଼ା ସରିଯାଇଛି। ଏଠି ସବୁ ପ୍ରକାରର କୁରକୁରି ଅଛି, ଦେଖିଦିଅନ୍ତୁ। ମିକ୍ସଚରଟା ଖୋଲିକି ଦେଖାଉଛି। ସିଏ ଖୋଲୁନାହିଁ, ଏର ଗୋଟେ ଡବା ଆଣିଛି। ରୂପାଲି, ଏଇଟା ଖୋଲ ତ। ମିକ୍ସଚର ଦେଖନ୍ତୁ। ଭକୁଆ ଇଏ ଆଗୁତୁରା ସବୁ ତ ଖାଇଦେବ ଏର, ଆଉ କିସ ଖାଇବ? ଏଇଟା ଦେଖନ୍ତୁ ସୋୟା ଷ୍ଟିକ୍, ଏଇଟା ଦେଖନ୍ତୁ ବାଦାମ ପକୋଡ଼ା, ଏଇଟା ଦେଖନ୍ତୁ କାକୁଡ଼ି, ଏଇଟା ବିଲାତି, ଏଇଟା ଆଳୁଚପ, ସିଙ୍ଗଡ଼ା, ପିଆଜ, ଏଇଟା ପିଆଜ, ଏ ସରି ପିଆଜି, ମିକ୍ସଚର, ସୋୟା ଷ୍ଟିକ୍, ବେଙ୍ଗ ମେଡ଼େ, ଭୁଜା, ରୂପାଲି, ପୁଷ୍ପିତା, ଏଇ ମାନୁ। ପୁଷ୍ପିତା ନାହିଁ, ତା ପନିକି ଅଛି। ଆଉ ଏଠି ଚାଟ୍ ମସଲା ଅଛି, ଲୁଣ ଅଛି, ଆଉ ସେଠି ଚୁପା ଅଛି।
ଟିକେ ଟିକେ ଖାଉନୁ।
ଭୁଜା ଦଉନୁ ଦିଟା ମତେ। ଦେନି।
ମୁଢି।
ମୁଁ ଆସୁଛି ନା।
ହେଲେ ମୋ ଆଙ୍ଗୁଳି ରହିଗଲା।
ଘୁଞ୍ଚା ଟିକେ ହେଣିକି।
କରୁନୁ।
ଏରା ଭଲ ଲାଗୁନି ଗୋଟେ ଖାଏର।
ଆସ। ହଁ, ମୁଢି ମୁଢି।
ଭୁଜା ନୁହଁ, ମୁଢି।
ନେ ନେ।
ଆମ ମୁହଁରେ ଦେଖିଦଉନୁ।
ଭଗବାନ।
ମା ମାନୁ।
ଏ ମାନୁ।
କଣ?
ଭିଡ଼ିଓ କର, ଭିଡ଼ିଓ କର, ଖାଇଗଲା ଟିକେ ସବୁ।
ମାନୁ ସବୁ ଖାଇଦେଲାଣି।
ଏତିକି କରିଦେଇଛି ଖାଇ ଖାଇ।
କରିଦେଲାଣି ଖାଇକି। ଏଟାର ବି ଏତିକି କରିଦେଲାଣି। ଏଗୁଡ଼ା ସବୁ ବେଶୀ ବେଶୀ ରହିଲା।
ଛୋଡ଼ାଅ।
ମାନୁ, ମାନୁ ଭାଇ ଏ ଟିକେ ଭଲ ବନାନ୍ତି ସବୁ, ସେଥିପାଇଁ ଆଙ୍କୁ ଦିଆହେଇଛି। ଏ ରୂପାଲି, ରୂପାଲି, ତୁ +3 ପରେ ଟ୍ରେନରେ ବିକ୍ରି କରିବୁ। ଏ ଝାଲମୁଢ଼ି, ଝାଲମୁଢ଼ି।
ଷ୍ଟଲ୍ ଲଗେଇବି।
ନା ନା, ଆମେ ବି ତା ସହିତ ଯିବା, ଆମେ ଯିବା।
ମୁଁ ଷ୍ଟଲ୍ ଲଗେଇବି।
ଢେର ବିକ୍ରି ହବ।
ଆମ ଘର ପାଖରେ ମୁଁ ଷ୍ଟଲ୍ ଲଗେଇବି ଖାଇତା।
ତମ ଘର ପାଖରେ ଖାଇନି?
ନା, ଖାଇବନି।
ଏଇଟାରେ ବି ହବନି। ଆମର ଆଉ ଗୋଟେ ବଡ଼ ତ ଟିକେ ସବୁ ଭୁଜା ଢାଳି ଦେଇଛନ୍ତି, କିନ୍ତୁ ଗୋଳେଇ ହିଁ ପାରୁନାହାନ୍ତି।
ଗୁଳଉନ ବସିକି।
ତାର ବସିକି ଖିଆ ଚାଲିଛି। ସେ ଏଇର ଖାଇ ଖାଇ ସବୁ ମାଲ ମେଟାଲ ଖାଇ ଦେଇଥିବ, ଆମେ ଖାଲି ଶୁଖିଲା ଭୁଜା ଖାଇକି ଯିବା। ଫାଇନାଲି ଏବେ ଆମର ଖାଇବା ଷ୍ଟାର୍ଟ ହେବ। ତ ଭିଡ଼ିଓ କରିହେବନି, କାରଣ ଆମେ ତିନି ଜଣ ହିଁ ଅଛେ ଆଉ ଭୁଜା ମୁଁ ଚାରି ଜଣ ମାନଙ୍କର ବସ। ତ ଏବେ ଖାଇବା ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ। ଷ୍ଟାର୍ଟ କର, ଷ୍ଟାର୍ଟ କର, ତୁମେ ଷ୍ଟାର୍ଟ କର, ଷ୍ଟାର୍ଟ କର ମାନୁ, ଦେଖ କେମିତି ହେଇଛି।
ମସ୍ତ ହେଇଛି। ସେ କାଇଁ ଆସୁନି?
ଭାରି ହେଇଛି। ଆସୁଛି। ମାଲୋ, ଲୁଣ ଗୋଟେ ଜାଗାରେ ରହିଯାଇଛି। ମୋ ହାଡ଼ ଆଜି ରୋଷେଇ ଫାଟିଯିବ।
ମୁଁ ସବୁ କୁରକୁରି ଖାଉଛି।
ହୁଁ ହୁଁ ମସ୍ତ।
ଲଙ୍କା ଅଛି ନା?
ସେଟା ଥିଲା ସେ ଆଚାର। ରୂପାଲି ଗୋଟେ ଖାଇଦେଇଛି, ମୁଁ ଗୋଟେ ଖାଇଦେଇଛି। ତୁ ଆଉ ଟିକେ ଘୁଞ୍ଚୁ। ଏଇ ଘୁଞ୍ଚ। ଭୁଜା ଉପରେ ବସିଲାଣି ଛତୁଆ ହେଇଛି।
ନା।
କିସ ବେ, ଏଠି ଲଙ୍କା ଲୁଣ ଦୋଳିକି ଖାଉନ।
ଖାଅ, ତାକୁ ଜଳୁ କାଲିଆ ଭଳିଆ ନା, ଏଗୁଡ଼ା ଏମିତି ବଢ଼ିଆ ଲାଗେ।
ହୁଁ, ଆମ ଗେଲୁ ହେଇଥିଲେ ଜଣେ ବାଟିକି ଖାଇସାରନ୍ତାନି। ମୁଁ ଖାଇବି। ଗୋଟେ
ଖାଅ, ଖାଇକି ସବୁ ଜଳ।
ଗୋଟେ ଦେ, ଆଉ ଚକୁ ଦେ। ଭୁଜାରେ ଏରମ ଲଙ୍କା ଖାଇବ ମା, ତିନିଟା ବାଦାମ ଆସିଗଲା। ଏ ଗୁଣ୍ଡ କରିନି ମାନେ ଗୋଟେ ଜର ରଖିଦଉନୁ। ଏଇ ଜରିଟା ହେତି ମାନେ ହେଇ ଜରିଟା। ଠିକ ହେଲା ବେ, ଦେଖ।
ଏଇଥିରେ ହେଇଛି।
ଲଙ୍କା ଦିନି ବଇଛି। ମୁଁ ଖାଇଛି ନାହିଁ, ସେ ଦେଖି ନାହିଁ କେବେ। ଚୁଟିଟା ଏଇଠି ରଖୁନୁ।
ଆମ ଏକଲା ଏକଲା ଖାଉଛି।
ହୁଁ, ମା, ଲଙ୍କା ବଢ଼ିଆ ଲାଗୁଛି, ଖାଆନି। ପନିରଟା ଆଣିନି।
ଦେଲୁ ନା, କହିଲେ ଖାଇବେନି, ଝିଅ ଖାଇଦବ। ବା ଖାଉଛନ୍ତି ବସି ପଖାଳ।
ଏବେ ପଖାଳ।
ହୁଁ, ତୁ କହୁନୁ। ହୁଁ, ଭିଡ଼ିଓ ଅନ୍ ଅଛି।
କେତେ କାଟିବ?
ହୁଁ, କାଟିଦେମି। ଆଉ ମୁଁ ତ କେତେବେଳେ କିଛି କହିଥିଲି।
ଆଇଁଷ ପିଆଜ ରସୁଣ ଖାଲି ଖାଉଛି ଗୁରୁବାର, ଶୁକ୍ରବାର, ବୁଧବାର।
ମାନୁ ଠିକ କହୁଲା, ଖାଇହବନି। ଲୋକ ଟିକେ କରୁନି। ସନ୍ଧ୍ୟାବେଳେ ଖାଇଦବ।
ସେତିକି ଯେତିକି ଗୋଳେଇଲ ସେତିକି ଆରାମସେ ଖାଇ ଦେଇଥାନ୍ତୁ।
ଭଲ ବି କଣ?
ଆଉ ଅଳ୍ପ ହେଇଗଲା, ମେଞ୍ଚେ ମୁଢ଼ି ଏକାଥରେ ସବୁ ପକେଇଦେଲ।
ଆଚ୍ଛା, ଟିକେ
ଏଥର କାଟିଦେ।
ମା, 4 ମିନିଟ୍ 47 ସେକେଣ୍ଡ ହେଲାଣି, କାଟିଲ। ମୋବାଇଲ ୟାର ରଖ।
ତୁ ରଖ, ରଖ, ତୁ ରଖ, ମୁଁ ଜାଣିନି।
କହିବା ଆସୁନି ନା। ଭୁଲିଛି।
ଆମେ ସେଲ୍ଫି ଭାଙ୍ଗିଲୁ।
ହେ ପ୍ରଭୁ, ଛୋଟିଆ ଛୁଆର ଦେଖାଯାଉଛି।
ମୁଁ ଛୋଟିଆ ଛୁଆ।
ସ୍କୁଲ କଥା ମନେ ପଡ଼ିଗଲା, ସେଥିପାଇଁ କରିଦେଇଛି। ଆଉ ଏତେ ଗୁଳେଇଛନ୍ତି ଯେ ଖାଇପାରୁନାହାନ୍ତି, ପୁରା ହାଲ ବେହାଲ ହେଇଗଲାଣି। ଖାଇବାରେ ବି ହାଲ ବେହାଲ ହେଇଯାଉଛି। ଆଉ ଯୋଉ ଲଙ୍କା ଦିନ ହେଇଛି ଖାଇବେ ବୋଲି, କେତେ ପାକ ମୁଁ ଜାଣିଛି। ତୁ ଖାନ୍ ଦେଖିଆ, ଖାନ୍ ଦେଖିଆ।
ସାହସୀ ଉମେନ୍।
ୱାଓ, ଭଲ କଥା। ମୁଁ ଟୋଟାଲ ଲଙ୍କା ଖାଇପାରିବିନି। ହଁ, ଟିକେ ଟିକେ ଖାଇଦିଅ ଆଉ। ଏଠି ଅନେକ ଖାଅ।
ମୁଁ ତୋର ଭଲ ଫଟୋ ଉଠୁଛି, ମତେ ଇଚ୍ଛା ହେଲାନି ମାନେ ପକେଇଦେ।
ହଁ, ଥିଲା ବୋଲି ପକେଇଲୁନି, ନଥିଲେ ପକେଇଥାନ୍ତି।
ଫାର୍ଷ୍ଟ ଦିନ ଫେସବୁକ୍ ପକେଇଥାନ୍ତି ନା, ଅପମାନ ହେଇଯିବ, ପକେଇନି। ଯିବାକୁ ଯେ ରହିଯିବ।
ତୋର ଯୋଗୁରୁ ମୁଁ ଡେରୁ ତ ନେଇ ପେଲିଦେଲୁ। ଦେଲି ଅଇଁଠା ଉଠଉଛନ୍ତି, ଥିଲା ସବୁ ଗୁଟେଇ ଗୁଟେଇ ଗୁଟେଇ। ମା, ଆକୁ ନେବା ନା, ଚାଲୁନ ଧରି ଗୋଟେ ଗୋଟେ ନେଇଯା। ମୁଁ ପନିରଟା ନେବି। ତୁ ଗୋଟେ ଦିନିଆ, ତୁ ପାଣି ବୋଟଲଟା ଦିନିଆ। ଗୋଟେ ତୁଇ ହେଟା ନେଇଆ, ନେଇଆ, ନେଇଆ।
ଆଗେ ଏଠି ପୁରେଇବି ତାକୁ ମୁଁ।
ସେ ଟିଫିନଟା ଖୋଲି ପୁରେଇ ଦେ, ନଷ୍ଟ ହବ ଜାଣିଛୁ ନା। ଦେଖନ୍ତୁ, ଲଙ୍କା ପାଇଁ କଥାବାର୍ତ୍ତା ଡିସ୍କସନ୍ ଚାଲିଛି। ହଉ, ଝଗଡ଼ା ହବ। ଏଇଟା କହିବା କଥା।
ଏଇଟା ଏଇଠି ଫିଙ୍ଗି ଦବୁ।
ମା, ମୋର ଫିଷ୍ଟ ସରିଗଲା। ଯେଉଁ ତ କାଳି ପୁଡ଼ିଆରେ ଦେଖାଯାଉଛି ଏଇ ଟିକେ ଧୁବୁଲିରେ।
କିଏ ଧୁବୁଲିଟା?
ଘରେ ଆସିକି ପହଞ୍ଚି ଗଲେ।